ଆମେ ଯଦି ଗୋଟେ ଘଣ୍ଟା ଯଦି କୌଣସି ଗ୍ରିଡ୍ ସବଷ୍ଟେସନ୍ ବନ୍ଦ ହେଇଯିବ, ଆପଣମାନେ ବୁଝିପାରିବେ ଯେ ଆମର ସଂସ୍ଥାର ମାନେ ମହତ୍ତ୍ୱ କେତେ। କିନ୍ତୁ ସେ ଆମେ ଦିନ ରାତି ବିପଦ ସଂକୁଳ କାର୍ଯ୍ୟକାରୀ କରୁଛୁ। ଇଭେନ୍ ଆମେ ଇଲେକ୍ଟ୍ରିସିଟିରେ କାମ କରୁଛୁ, ଆମେ ବହୁତ ଡିଫିକଲ୍ଟ ସିଚୁଏସନ୍ କାମ କରୁଛୁ, ତଥାପି ଆମକୁ ହେୟଜ୍ଞାନ କରାଯାଉଛି। ଆମେ ଦେଖନ୍ତୁ ଆଜ୍ଞା, ଆମେ ହେଉଛି ଏମର୍ଜେନ୍ସି ସର୍ଭିସ୍ ଆମେ କରୁଛୁ। ଆମେ ଜନତାକୁ 24x7 supply ଦେଉଛୁ। ଆମର ଆପଣ ଜାଣିଥିବେ, ଓଡ଼ିଶା ଇଣ୍ଡିଆରେ ଆମର ହେଉଛି ହାଏଷ୍ଟ ଆଭେଲେବିଲିଟି ପାୱାର ସିଷ୍ଟମ୍ ଅଛି। ଆମର କଣ୍ଟିନ୍ୟୁଅସଲି ସେଇ ଆୱାର୍ଡ଼ ମଧ୍ୟ ପାଉଛି। ଆମର ନିରବଚ୍ଛିନ୍ନ ଭାବେ ଓଡ଼ିଶା ଜନତାକୁ ଆମେ ସପ୍ଲାଏ ଦେଇ ଆସୁଛୁ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆମ ଶାନ୍ତି ପ୍ରତିବାଦ କଣ୍ଟିନ୍ୟୁ ରହିବ। ଏହାକୁ ଆମେ ଷ୍ଟେଜ୍ ପ୍ରୋଟେଷ୍ଟକୁ ଯିବୁ। ଆମେ ସେ ତାପରେ ନିରବ ଭାବେ ଆମେ ଷ୍ଟେଜ୍ ପ୍ରୋଟେଷ୍ଟକୁ ଯିବୁ। କିନ୍ତୁ ଦୁଃଖଦ ବିଷୟ କି 2021 ମସିହାରେ ଆମର ସବୁ ସରକାରୀ ବିଭାଗରେ କାଡ଼ର ପୁନର୍ଗଠନ ହେଇଗଲା। ତାପରେ 2022 ମସିହାରେ ଆମର ଓପିଟିସିଏଲ୍ରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆମେ ପ୍ରଚେଷ୍ଟା କଲୁ। ୟା ପାଇଁ ମଧ୍ୟ ଆମେ ଦୁଇଥର ପ୍ରତିବାଦ ବି କରିଛୁ। ହେଲା ପରେ ଆମର HRD department 2 ବର୍ଷ ଆମର ସ୍ଲୋ ପ୍ରୋସେସ୍ କରିକି ତାକୁ ଆମର BOD approval December 2023 ମସିହାରେ ତା ଶକ୍ତି ବିଭାଗ ପଠାଗଲା। କିନ୍ତୁ ଦୁଃଖଦ ବିଷୟ ଆମେ ଆପଣଙ୍କୁ ଜଣାଇବା ଚାହିଁବୁ ଯେ ଦେଢ଼ ବର୍ଷ ଧରି ଶକ୍ତି ବିଭାଗରେ ସେ ପ୍ରପୋଜାଲଟି ପଡ଼ି ରହିଛି। ତା ସହିତ ଏବେ ଗୋଟେ ଲେଟର୍ କରିଛନ୍ତି ଯେ କି ଆପଣ ଯେଉଁ ପ୍ରପୋଜାଲ ଦେଇଛନ୍ତି, ତାହା ବହୁତ ଅଧିକା ରହିଛି। ଇନ୍ଦ୍ର କୁମାର ଜେନା, ମୁଁ ଆମ OPTCL engineer association general secretary ଅଛି। ଆଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଓଡ଼ିଶା ଜନତାକୁ ଜଣାଇବା ଚାହିଁବି ଯେ ଆମର ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଅଛି, କ୍ୟାଡ଼ର ପୁନର୍ଗଠନ, ତାହା ଆମ ଓପିଟିସିଏଲ୍ ଯାହା ବି କାର୍ଯ୍ୟକାରୀ ହୁଏ, ତାହା ସରକାର ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ସେମାନଙ୍କୁ ଅନୁକରଣ କରି କରାଯାଏ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ତ ଆମେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ତ ସେ ତାକୁ ଅନୁକରଣ କରାଯାଏ। ଆମକୁ ଆମ ଓପିଟିସିଏଲ୍ କ୍ୟାଡ଼ର ପୁନର୍ଗଠନ ହେଲା ପରେ ତା ସବସିକ୍ୱେଣ୍ଟ ପରବର୍ତ୍ତୀ କ୍ରମେ ଡିସ୍କମ୍, ଯେଉଁମାନେ ଆମ ବିତରଣ ସଂସ୍ଥା ଅଛନ୍ତି, ସେମାନେ କରନ୍ତି। କିନ୍ତୁ ଦୁଃଖଦ ବିଷୟ କି 2021 ମସିହାରେ ଆମର ସବୁ ସରକାରୀ ବିଭାଗରେ କ୍ୟାଡ଼ର ପୁନର୍ଗଠନ ହେଇଗଲା। ତାପରେ 2022 ମସିହାରେ ଆମର ଓପିଟିସିଏଲ୍ରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆମେ ପ୍ରଚେଷ୍ଟା କଲୁ। ୟା ପାଇଁ ମଧ୍ୟ ଆମେ ଦୁଇଥର ପ୍ରତିବାଦ ବି କରିଛୁ। ହେଲା ପରେ ଆମର HRD department 2 ବର୍ଷ ଆମର ସ୍ଲୋ ପ୍ରୋସେସ୍ କରିକି ତାକୁ ଆମର BOD approval December 2023 ମସିହାରେ ତା ଶକ୍ତି ବିଭାଗ ପଠାଗଲା। କିନ୍ତୁ ଦୁଃଖଦ ବିଷୟ ଆମେ ଆପଣଙ୍କୁ ଜଣାଇବା ଚାହିଁବୁ ଯେ ଦେଢ଼ ବର୍ଷ ଧରି ଶକ୍ତି ବିଭାଗରେ ସେ ପ୍ରପୋଜାଲଟି ପଡ଼ି ରହିଛି। ତା ସହିତ ଏବେ ଗୋଟେ ଲେଟର୍ କରିଛନ୍ତି ଯେ କି ଆପଣ ଯେଉଁ ପ୍ରପୋଜାଲ ଦେଇଛନ୍ତି, ତାହା ବହୁତ ଅଧିକା ରହିଛି ଆଉ ଏଇ ପ୍ରପୋଜାଲଟି ଠିକ୍ ନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଆପଣ ଜଣାଇବା ଚାହୁଁ ଯେ ଆମର ଯାହା ପ୍ରପୋଜାଲ ଯାଇଛି କ୍ୟାଡ଼ର ପୁନର୍ଗଠନ, ତା ଅବିକଳ ହେଉଛି ଯେତେ ସରକାରୀ ବିଭାଗ ତା ପୁରା ଅବିକଳ କରାହେଇଛି। ରାଦର ଆମେ ବହୁତ କମ୍, 20-25ଟି ପୋଷ୍ଟ କମ୍ ବି କରାହେଇଛି। ଆଉ କ୍ୟାଡ଼ର ପୁନର୍ଗଠନ ମାନେ ଯେଉଁ ଆମ ସିନିୟର ସାର୍ ଆଉ ମ୍ୟାଡ଼ାମ୍ ମାନେ 30-35 ବର୍ଷ ଚାକିରି କଲା ପରେ ରିଟାୟାର୍ଡ଼ ହେଇଯାଉଛନ୍ତି, ତାଙ୍କୁ ପଦୋନ୍ନତି ଦେବା ପାଇଁ ସେ ବ୍ୟବସ୍ଥା କରାହେଇଛି। ଇଭେନ୍ ସରକାରୀ ବ୍ୟବସ୍ଥାରେ ମଧ୍ୟ ସେଇ ସମାନ ନୀତି ଅନୁସରଣ କରାହେଇଛି। ଦୁଃଖଦ ବିଷୟ ଯେ ଓପିଟିସିଏଲ୍ ଇଞ୍ଜିନିୟରମାନେ ଯେଉଁମାନେ 24 ଘଣ୍ଟା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏଇବାର ହଇରାଣ କରାଯାଉଛି। ଆମେ ଯଦି ଗୋଟେ ଘଣ୍ଟା ଯଦି କୌଣସି ଗ୍ରିଡ୍ ସବଷ୍ଟେସନ୍ ବନ୍ଦ ହେଇଯିବ, ଆପଣମାନେ ବୁଝିପାରିବେ ଯେ ଆମର ସଂସ୍ଥାର ମାନେ ମହତ୍ତ୍ୱ କେତେ। କିନ୍ତୁ ସେ ଆମେ ଦିନ ରାତି ବିପଦ ସଂକୁଳ କାର୍ଯ୍ୟକାରୀ କରୁଛୁ। ଇଭେନ୍ ଆମେ ଇଲେକ୍ଟ୍ରିସିଟିରେ କାମ କରୁଛୁ, ଆମେ ବହୁତ ଡିଫିକଲ୍ଟ ସିଚୁଏସନ୍ କାମ କରୁଛୁ, ତଥାପି ଆମକୁ ହେୟଜ୍ଞାନ କରାଯାଉଛି। ଏଇଟା ଆମେ ରିକ୍ୱେଷ୍ଟ କରିବୁ ଯେ ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଆମ ଶକ୍ତି ମନ୍ତ୍ରୀ ଅଛନ୍ତି, ମାନ୍ୟବର ଶକ୍ତିମନ୍ତ୍ରୀ ଅଛନ୍ତି, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଃଖକୁ ଶୁଣନ୍ତୁ। ତା ସହିତ ଆମେ ଯେଉଁ ଆମର ଏଇ ଶକ୍ତି ଆମର ଯେଉଁ ଓପିଟିସିଏଲ୍ ଏବେ 7 ମାର୍ଚ୍ଚରୁ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରୁଛି, ଏହାକୁ ଆଜି ଗୋଟେ ଅର୍ଡ଼ର ବାହାରିଛି, ଯେଉଁ ଅର୍ଡ଼ରରେ ଯେଉଁଟା ଦୀର୍ଘ ଦେଢ଼ ବର୍ଷ ଧରି ଟ୍ରାନ୍ସଫର ଅର୍ଡ଼ର ପଡ଼ିକି ରହିଥିଲା, ଯେଉଁଟା HR department ଚୁପ୍ ଥିଲା, ଆଜି ତାକୁ ଅଟୋ ରିଲିଭ୍ କରିଦେଲେ। କାରଣ ବ୍ୟକ୍ତିବିଶେଷ ଯେଉଁମାନେ ତା ସିଷ୍ଟମକୁ ଅପୋଜ କରୁଛନ୍ତି, ସିଷ୍ଟମ କହୁଛନ୍ତି ଭୁଲ ଚାଲିଛି ବୋଲି, ସେମାନଙ୍କୁ ଆଜି ଯେ ଟ୍ରାନ୍ସଫର ଅଟୋ ରିଲିଭ୍ କରିଦିଆହେଇଛି। ତାଙ୍କର ଆଉ 10-20 ଦିନ ପରେ କହୁଛନ୍ତି ଅଟୋ ଦରମା ବନ୍ଦ ହେଇଯିବ। ତ ଆମେ ଏଇଠି ପ୍ରତିବାଦ କରିପାରିବୁନି, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏଇଠି କରିପାରିବୁ ସଂସ୍ଥାରେ। ବହୁତ ଦୁଃଖଦ ସିଚୁଏସନ୍ ଆମ ଓପିଟିସିଏଲ୍ ପ୍ରତି। ଆଉ ଗୋଟେ ହେଉଛି ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍। ଆମ ସାର୍ ଯେଉଁ କହିଲେ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍, ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ ମାନେ ଗୋଟେ ନିୟମ ଥାଏ। ଗୋଟେ କୌଣସି ପ୍ରୋଜେକ୍ଟ କରିବା ବେଳକୁ କୌଣସି ନିୟମ ଥାଏ, ସେ ନିୟମ ସମ୍ପୂର୍ଣ୍ଣ ରୂପେ ଓପିଟିସିଏଲ୍ ଅବହେଳା କରାଯାଉଛି। ନିୟମଟି କ'ଣ ପାଳନ କରାଯାଉନି। ଆଉ ଯେଉଁ ପ୍ରୋଜେକ୍ଟ ଆପଣ କଥା କହୁଛି, ପ୍ରୋଜେକ୍ଟରେ ଯାହା ବି ଅର୍ଥ ବିନିଯୋଗ ହେଉଛି, ସେଇଟା ହେଉଛି ପବ୍ଲିକ ଅର୍ଥ, ଓଡ଼ିଶା ଜନତାର ଅର୍ଥ। ତାକୁ ଯଦି ସଦୁପଯୋଗ ରୂପେ ଆପଣ ଉପଯୋଗ ନ କରିବେ, ତାହେଲେ ସେ ଅର୍ଥଟି ପୁରା ସମୁଦ୍ର ପକା ହେଉଛି। ମୁଁ କହିବି ପୁରା ସମୁଦ୍ରକୁ ଅର୍ଥ ପକାଯାଉଛି ସାର୍। ଆମ କର୍ତ୍ତୃପକ୍ଷ ପକାଉଛନ୍ତି ନିଶ୍ଚୟ। କାରଣ ଯଦି ପ୍ରୋଜେକ୍ଟ ଗୋଟେ ଏକ୍ଜିକ୍ୟୁସନ୍ ହେବ, ଆପଣ ଯେତେବେଳେ ଘର କରୁଛନ୍ତି, ଗୋଟେ ଲ୍ୟାଣ୍ଡ ଘର ପାଇଁ ଗୋଟେ ଲ୍ୟାଣ୍ଡ ଚୁଜ୍ କରୁଛନ୍ତି, ତାର ମେନ୍ ଫଣ୍ଡିଂ ଦେଖୁଛନ୍ତି, ପଇସା କେଉଁଠି ଆସିବ, ଅର୍ଥ କେଉଁଠି ଆସିବ, ଆପଣ ଚିନ୍ତା କରୁଛନ୍ତି। ଆମ ଓପିଟିସିଏଲ୍ ପ୍ରକଳ୍ପ ବି ସେଇଆ। ଆମ ଓପିଟିସିଏଲ୍ ଗୋଟେ ପ୍ରକଳ୍ପ କରିବା ପୂର୍ବରୁ ଦେଖାଯାଏ ଯେ ପ୍ରୋଜେକ୍ଟଟି କେଉଁଠି ହେବ, କେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଏ, ଲ୍ୟାଣ୍ଡର ଅଧିଗ୍ରହଣ କରାଯାଏ, ତା ସହିତ କେଉଁ ରୁଟ୍ ଦେଇକି, କେଉଁ ବାଟ ଦେଇକି ଟ୍ରାନ୍ସମିସନ୍ ଲାଇନ୍ଟି ଯିବ, ତାକୁ ରୁଟ୍ ସର୍ଭେ କରାଯାଏ, ସେ ଫରେଷ୍ଟ ଦେଇ ଯିବ କି କାହା ଘର ଦେଇ ଯିବ, ସେଠି ସବୁ ଆକଳନ କଲା ପରେ ଫଣ୍ଡିଂ ମେନ୍ ଅର୍ଥଟି କେଉଁଠି ଆସିବ, ଏଇଟା ସରକାର ଦେବ ଅର୍ଥ କି ଆମେ ଲୋନ୍ କରାଯିବ, ସେଇ ଅର୍ଥଟା କେଉଁଠୁ ଆସିବ ସେ ଚିନ୍ତା କରାଯାଏ। ମାତ୍ର ଏ ତିନୋଟି ଜିନିଷ ହେଲା ପରେ ହିଁ ପ୍ରୋଜେକ୍ଟକୁ ଏକ୍ଜିକ୍ୟୁସନ୍ କରିବା କଥା, ଟେଣ୍ଡରିଂ କରିବା କଥା, ୱାର୍କଆଉଟ୍ ଦେବା କଥା। ଏ ତିନୋଟି ପୁରା ହେୟଜ୍ଞାନ କରାଯାଇ ୱାର୍କଆଉଟ୍ ଦିଆଯାଉଛି। ତ ଫଳସ୍ୱରୂପ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ପ୍ରୋଜେକ୍ଟଟା ହେଇପାରୁନାହିଁ।
ଅଲ୍ଟିମେଟଲି ଓଡ଼ିଶାର ଜନତାର ଅର୍ଥକୁ ନଷ୍ଟ କରାହେଉଛି। ଆମେ ଦେଖନ୍ତୁ ଆଜ୍ଞା, ଆମେ ହେଉଛି ଏମର୍ଜେନ୍ସି ସର୍ଭିସ୍ ଆମେ କରୁଛୁ। ଆମେ ଜନତାକୁ 24x7 supply ଦେଉଛୁ। ଆମର ଆପଣ ଜାଣିଥିବେ, ଓଡ଼ିଶା ଇଣ୍ଡିଆରେ ଆମର ହାଏଷ୍ଟ ଆଭେଲେବିଲିଟି ପାୱାର ସିଷ୍ଟମ୍ ଅଛି। ଆମର କଣ୍ଟିନ୍ୟୁଅସଲି ସେଇ ଆୱାର୍ଡ଼ ମଧ୍ୟ ପାଉଛି। ଆମର ନିରବଚ୍ଛିନ୍ନ ଭାବେ ଓଡ଼ିଶା ଜନତାକୁ ଆମେ ସପ୍ଲାଏ ଦେଇ ଆସୁଛୁ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆମ ଶାନ୍ତି ପ୍ରତିବାଦ କଣ୍ଟିନ୍ୟୁ ରହିବ। ଏହାକୁ ଆମେ ଷ୍ଟେଜ୍ ପ୍ରୋଟେଷ୍ଟକୁ ଯିବୁ। ଆମେ ତାପରେ ନିରବ ଭାବେ ଆମେ ଷ୍ଟେଜ୍ ପ୍ରୋଟେଷ୍ଟକୁ ଯିବୁ। ସେଇଠି ଆମେ ସରକାରକୁ ବିନୀତ ଅନୁରୋଧ କରିବୁ, ବାରମ୍ବାର ଅନୁରୋଧ କରୁଛୁ ସାର୍ଙ୍କୁ, ଆମର ଶକ୍ତି ମନ୍ତ୍ରୀ ଆଉ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସେ ଆମର କଥା ଶୁଣନ୍ତୁ। ଆମର କୌଣସି ସେମିତି ମନୋଭାବ ନାହିଁ କି ଆମର କୌଣସି ଷ୍ଟେଜ୍ ପ୍ରୋଟେଷ୍ଟକୁ ଯିବୁ। ବଟ୍ ଯଦି ସରକାର ନ ଶୁଣିବେ, ତାହେଲେ ଏହାକୁ ନିଶ୍ଚୟ ଇଣ୍ଟେନ୍ସିଫାଏ କରାଯିବ।